ରାଜଧାନୀରେ ବ୍ଲକିଂ ଆଉ ଚେକିଂ ହୋଇଛି ଜୋରଦାର। ବିଭିନ୍ନ ଛକରେ କମିଶନରେଟ ପୋଲିସ ଗାଡ଼ି ଅଟକାଇ ଚାଳକଙ୍କ ଗାଡ଼ି ଯାଞ୍ଚ କରାଯାଇଛି। ଏଥିସହିତ ଗାଡ଼ି ଚାଳକମାନେ କେତେ ପରିମାଣର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତାହା ମଧ୍ୟ ଯାଞ୍ଚ ହୋଇଛି। ଖବର ଅନୁସାରେ, ମଙ୍ଗଳବାର ରାତିରେ ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ଝାରପଡା ଗୋଲେଇ ଛକ, କଳ୍ପନା ଛକ, ଚନ୍ଦ୍ରଶେଖରପୁର ନନ୍ଦନକାନନ ରାସ୍ତା, ପଟିଆ ଛକ ଓ ସୁନ୍ଦରପଦା ଛକରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ସେହିଭଳି କ୍ୟାପିଟାଲ, ଲିଙ୍ଗରାଜ, ଖଣ୍ଡଗିରି, ଏୟାରଫିଲ୍ଡ ଥାନା ଅଧୀନରେ ଥିବା ବିଭିନ୍ନ ଛକରେ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ରାଜଧାନୀର ମୋଟ 54ଟି ଛକରେ ପୋଲିସ ମୁତୟନ କରାଯାଇ ବ୍ଲକିଂ ଓ ଚେକିଂ କରାଯାଉଛି। ଏହି ବ୍ଲକିଂ ଚେକିଂ ସମୟରେ ବିଭିନ୍ନ ଥାନାର 54 ଅଫିସର ପ୍ରତି ଜୋନ୍ ଏସ୍ପି ଓ ଥାନା ଅଧିକାରୀଙ୍କ ସମେତ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ରାଜଧାନୀରେ ଲୋକମାନଙ୍କୁ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।